ବାଲେଶ୍ୱରରେ ତାପମାତ୍ରା ଯଦି ଆମେ କହିପାରିବା ଯେ ରାଜ୍ୟର ଯୋଉ 13ଟି ଉତ୍ତପ୍ତ ସହର, ଯୋଉ ଉତ୍ତପ୍ତ ସହର ତାପମାତ୍ରା 41 ଡିଗ୍ରୀ ଉପରେ ଥିଲା, ତା ଭିତରୁ ବାଲେଶ୍ୱର ମଧ୍ୟ 41 ଡିଗ୍ରୀ ଉପରେ ରହିଥିଲା। ତେବେ ସବୁଠାରୁ ବିଡ଼ମ୍ବନାର କଥା ହେଉଛି ଯେ ପାହାଡ଼ରେ ଲାଗିଥିବା ନିଆଁ ଯୋଗୁଁ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଉଥିବା ଅନୁମାନ କରାଯାଉଛି। ଲୋକଙ୍କର କହିବା କଥା ହେଉଛି ଯେ ବାଲେଶ୍ୱରରେ ଯୋଉ ତାପମାତ୍ରା ଅତ୍ୟଧିକ ରହୁଛି, ତାର ମୂଳ କାରଣ ହେଉଛି ଯେ ଏଇ ଜଙ୍ଗଲରେ ଲାଗିଥିବା ନିଆଁ। ଆପଣ ଦେଖନ୍ତୁ, କୁଲଢିଆ ଜଙ୍ଗଲରେ ଏବେ ବି ସୁଦ୍ଧା ନିଆଁ ଲାଗିଛି, ଭୀଷଣ ଭୟଙ୍କର ରୂପ ଧାରଣ କରିଛି ନିଆଁ ଏବଂ ଏ ନିଆଁକୁ ଆୟତ୍ତ କରିବା ମଧ୍ୟ କୋଉଠି ନା କୋଉଠି କାଠିକର ପାଠ ହେବାକୁ ପଡୁଛି ଲୋକଙ୍କୁ। କାରଣ ସବୁ ଲୋକଙ୍କ ଠାରୁ ଆମେ ଶୁଣି ସାରିଲୁଣୁ ଯେ ପାହାଡ଼ ଉପରେ ଯାଇ ନିଆଁକୁ ଆୟତ୍ତ କରିବା ଏତେ ସହଜ କଥା ନୁହେଁ। ତେବେ ସ୍ଥାନୀୟ ଲୋକଙ୍କର କଣ ରହିଛି ପ୍ରତିକ୍ରିୟା, ଆପଣ ଜାଣନ୍ତୁ ଯେ ଯେଉଁଭଳି ଭାବରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଏବଂ ତା ସହିତ ଅଗ୍ନି ବର୍ଷା ହେଉଛି ଏବଂ ଜଙ୍ଗଲରେ ଲାଗିଥିବା ନିଆଁ ଏହାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଆଜ୍ଞା, କଣ କହିବେ, ପ୍ରକୃତରେ ଏଇ ଯୋଉ ଜଙ୍ଗଲରେ ନିଆଁ ଲାଗିଛି, ଆମେ ଦେଖୁଛୁ ଏବେ ବି ସୁଦ୍ଧା ନିଆଁକୁ ତ ଆୟତ୍ତ କରାଯାଇ ପାରୁନାହିଁ। ଅନ୍ୟପଟରେ ଦେଖିବେ ଯେ ଅଗ୍ନି ବର୍ଷା ହେଲା ଭଳିଆ 9ଟା 10ଟା ବାଜିଲା ବେଳକୁ ପଦାକୁ ବି ବାହାରି ହଉନି। କାରଣ କଣ? ଏଇ ଯୋଉ ଜଙ୍ଗଲରେ ନିଆଁ କେମିତି ଲାଗୁଛି ଏବଂ ନିଆଁକୁ ଆୟତ୍ତ କେମିତି କରାଯାଉଛି?
ତ କାଲିଠୁ ସକାଳଠୁ ନିଆଁ ଲାଗି ଚାଲିଛି, ଲାଗି ଚାଲିଛି ରାତି ଏବଂ ରାତି ସାରା ପ୍ରବଳ ନିଆଁ, ଦିନ ସାରା ବି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସି ନିଆଁ ନିଭଉଛନ୍ତି, କିନ୍ତୁ ପାରୁନାହାନ୍ତି। ରାତି ସାରା ମାନେ ରାତି ସାରା ଶୋଇ ହଉନି କି ବସି ହଉନି। ଏବଂ ଏଇ ଯୋଉ ଗୁଣ୍ଡ ଆମର ପାଟପୁର ବଜାର ପ୍ରାୟ 2-3 କିଲୋମିଟର ଦୂର ଯାଏ ଗୁଣ୍ଡ, ଛାତ ଉପରେ ଗୁଣ୍ଡ, ଘର ଭିତରେ ଗୁଣ୍ଡ, ପ୍ରବଳ ଗୁଣ୍ଡ ହେଇ ପଡିଛି। ଏ ଧୂଆଁ ଯୋଉ ଗୁଣ୍ଡ ବାହାରୁଛି ରାତି ସାରା, ରାତି ସାରା କଣ୍ଟିନ୍ୟୁ ଚାଲିଛି ନିଆଁ।
ଏଇ ଯୋଉ ପ୍ରବଳ ତାତି ହଉଛି, ଏହାର କାରଣ କଣ ଆପଣ ଅନୁମାନ କରୁଛନ୍ତି?
ଅନୁମାନ ମାନେ ଏଇ ଯୋଉ ନିଆଁ ଲାଗିଲା, ଏମିତି ତାତି ହୁଏନି। ଏଇ ଯୋଉ ନିଆଁ ଲାଗିଛି କାଲିଠାରୁ ପ୍ରବଳ ଗରମ, ଲୋକ ଶୋଇ ବସିବା ରାତି ସାରା କାଲି ପୁରା ଇଏ ମାନେ ଭୟଙ୍କର ପରିସ୍ଥିତି ହେଇଛି।
ଆଜ୍ଞା, ଆପଣ କଣ ଭାବୁଛନ୍ତି, ଏଇ ଯୋଉ ଜଙ୍ଗଲରେ ଯୋଉ ନିଆଁ ଲାଗୁଛି, ନିଆଁ କେମିତି ଲାଗୁଛି, ନିଆଁକୁ କେମିତି ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଗଲାଣି ନା କରାଯାଇ ପାରୁନି?
ହଁ, ଆପଣ ଯୋଉ ନିଆଁ ଲାଗିଛି କାଲି ସକାଳ ପୂର୍ବରୁ, ଆପଣ ଯୋଉ ହାତୀ ବି ଆମ ଗାଁକୁ ପଶିଛନ୍ତି। ହଉଛୁ ଆମେ ଏଇ ମାନଗଡ଼ରୁ ମୁଁ କହୁଛୁ, ଏଇ କାଲି ରାତିର 2ଟା ହାତୀ ପଶିଛନ୍ତି ଆମ ଗାଁକୁ, କଦର୍ଯ୍ୟ ଫଦର୍ଯ୍ୟ। ଆମେ ରାତି ଆପଣଙ୍କର ହାତୀ ଆମେ ଖେଦିଛେ।
ଓକେ ଆଜ୍ଞା, ଆପଣ କଣ ଭାବୁଛନ୍ତି, ଏ ଯୋଉ ନିଆଁ ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ପ୍ରକାର ଅଣାୟତ୍ତ ପରିସ୍ଥିତିରେ ଅଛି ଏବଂ ଏପଟରେ ଅଗ୍ନି ବର୍ଷା ହେଲା ଭଳିଆ ବର୍ତ୍ତମାନ ମାନେ ଖରା ବି ହଉଛି, ଆକୁ ନେଇକିନା ଆପଣମାନେ ହୁଅନ୍ତୁ ବା ସାଧାରଣ ଲୋକମାନେ, ଆମେ ସମସ୍ତେ ଗୋଟେ ବିପଦ ଭିତରେ ଗତି କରୁଛୁ। ବର୍ତ୍ତମାନ ଏ ଯୋଉ ଜଙ୍ଗଲରେ ନିଆଁର କିଭଳି ଭାବରେ ଅବସ୍ଥାରେ ଅଛି ଏବଂ ଏ ନିଆଁକୁ ଆୟତ୍ତ କେମିତି କରାଯାଉଛି?
କାଲି ସକାଳୁ 6ଟା ବେଳୁ ଲାଗିଲେ ନିଆଁ ଆମ ଘର ଆରପଟର। ସକାଳ 6ଟା ଲାଗିଲେ ସେପଟର ବଣର ଆଉ ନାହିଁ, ଧ୍ୱଂସ ହେଇଯାଇଛି ପୁରା। ପଶୁ ପକ୍ଷୀ ଜନ୍ତୁ ସବୁ ମରି ପୁରା ସଫା ହେଇଯାଇଛନ୍ତି। ସାପ ବେଙ୍ଗ ସବୁ ଯାହା ଥିଲେ।
ବନ ବିଭାଗ କିଏ ଆସିଛନ୍ତି?
ବନ ବିଭାଗ କାଲି ଆସିଥିଲେ, କାଲି 25-30 ସବୁ ଆସିଥିଲେ। ରାତି 12ଟା 1 ବେଳେ ସବୁ ଯାଇଛନ୍ତି। ଆମେ ତାଙ୍କ ପାଖରେ ଥିଲେ ସବୁ।
ନିଆଁକୁ କେମିତି ଆପଣମାନେ ଆୟତ୍ତ କରୁଛନ୍ତି ନା ବନ ବିଭାଗ କିଛି ପ୍ରୟାସ କରୁଛି?
ବନ ବିଭାଗ ଆମକୁ ଡାକୁଥିଲେ ରାତିରେ, ଆମେ ରାତିରେ ଡରରେ ଆମେ ଗଲେନି। ପବନ ଦେଲା ବହୁତ ଜୋର ଦେଇଛି କାଲି, ନିଆଁ ଯାଇକି ଆଉ 5 କିଲୋମିଟର ଦୂରରେ ପଡ଼ିଛି ଯାଇକି, ଲୋକ ବି ଆସିକି କହୁଛନ୍ତି ଆମକୁ।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ପଞ୍ଚଲିଙ୍ଗେଶ୍ୱର ଏବଂ ନୀଳଗିରିର ଦେବଗିରି ପାହାଡ଼ ଆଖପାଖରେ ବର୍ତ୍ତମାନ ଭୟଙ୍କର ନିଆଁ ଲାଗିଛି ଏବଂ ନିଆଁର ପ୍ରଭାବରେ ସହରର ଆଖପାଖ ହଉ କିମ୍ବା ବାଲେଶ୍ୱର ସହର
ରଶ୍ମିରଞ୍ଜନ, ନିଆଁ ତ ଏପର୍ଯ୍ୟନ୍ତ ଲିଭିପାରି ନାହିଁ। ସେପଟେ ପାଣିପାଗ ବିଭାଗ କହୁଛି ଆହୁରି 2-4 ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼ିପାରେ, ଅର୍ଥାତ୍ କୋଉଠି ନା କୋଉଠି କହିପାରିବା କି ଲୋକେ ଆହୁରି ହନ୍ତସନ୍ତ ହେବେ।
ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି ଯେ ଯୋଉଭଳି ଭାବରେ 41 ଡିଗ୍ରୀ ଗତକାଲି ତାପମାତ୍ରା ଏବଂ ଆଜି ଯୋଉ ଜଙ୍ଗଲରେ ଯୋଉଭଳି ଭାବରେ ନିଆଁ ଲାଗିଛି ଏବଂ ନିଆଁର ଭୀଷଣ ଯୋଉ ଉଗ୍ର ରୂପ, ତା ଫଳରେ ଅଗ୍ନି ବର୍ଷା ହେଲା ଭଳି ବର୍ଷା ବି ହଉଛି ଏବଂ ତାକୁ ନେଇକିନା ବର୍ତ୍ତମାନ ଲୋକେ କୋଉଠି ନା କୋଉଠି ଚିନ୍ତାରେ ଥିବା ବେଳେ ବର୍ତ୍ତମାନ ଯୋଉ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଠି ବର୍ତ୍ତମାନ ନିଆଁ ଲିଭେଇବା ଏତେ ସହଜ ସାଧ୍ୟ କଥା ନୁହେଁ। କାରଣ ଆପଣ ଦେଖନ୍ତୁ ପାହାଡ଼ ଉପରକୁ କିଭଳି ଭାବରେ ଦମକଳ ଗାଡ଼ି
ଅଧିକାଂଶ ସହରର ବର୍ତ୍ତମାନ ପାରଦ 41 ଡିଗ୍ରୀ ଉପରେ ରହୁଛି ଏବଂ ଜଙ୍ଗଲରେ ଯେହେତୁ ନିଆଁ ଜଳୁଛି, ଏହାର ପ୍ରଭାବ ହୋଇଥାଇପାରେ ବୋଲି ଲୋକେ ମଧ୍ୟ ଅନୁମାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।